137 ଦିନ ପରେ ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ, ସ୍ୱାଗତ କଲେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ। ରଦ୍ଦ ହୋଇଥିବା ସାଂସଦ ପଦ ପୁଣି ଥରେ ଫେରି ପାଇବା ପରେ ସଂସଦ ଭବନ ଯାଇଛନ୍ତି ରାହୁଲ ଗାନ୍ଧୀ। 137 ଦିନ ବ୍ୟବଧାନ ପରେ କଂଗ୍ରେସର ରାହୁଲ ଗାନ୍ଧୀ ଆଜି ସଂସଦ ଭବନରେ ପହଞ୍ଚିଥିଲେ, ଯେଉଁଠି ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଏହା ପୂର୍ବରୁ ଆଜି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ରାହୁଲ ଗାନ୍ଧୀ ପୁଣି ଥରେ ସଂସଦର ସଦସ୍ୟ ପଦ ଫେରି ପାଇଥିବା ନେଇ ସୂଚନା ଦିଆଯାଇଥିଲା। ତେବେ ମୋଦି ସାଙ୍ଗିଆଙ୍କୁ ନେଇ ସୁରତ କୋର୍ଟଙ୍କର ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ କରିଦିଆଯାଇଥିଲା। ଏହାପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ହେଲେ ସୁପ୍ରିମକୋର୍ଟ ଏହି ଦଣ୍ଡାଦେଶ ଉପରେ ରିହାତି ଦେଶ ଲଗାଇଥିଲେ, ଯାହାପରେ ପୁଣି ଥରେ ରାହୁଲଙ୍କୁ ସାଂସଦ ପଦ ମିଳିପାରିଛି। ଏଥିସହିତ ସେ ଆଗାମୀ 2024 ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି ବୋଲି ଆଶା ଉଜ୍ଜୀବିତ ହୋଇଛି। ତେବେ ସାଂସଦ ପଦ ଫେରି ପାଇବା ପରେ ରାହୁଲ ଗାନ୍ଧୀଙ୍କର ସମର୍ଥକ ଏବଂ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସଂସଦ ଭବନରେ ପହଞ୍ଚିବା ପରେ ସେଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ରାହୁଲ ଗାନ୍ଧୀ। ଏହା ପୂର୍ବରୁ ସେ ଟ୍ୱିଟରେ ନିଜର ବାୟୋ ମଧ୍ୟ ବଦଳାଇ ଦେଇଥିଲେ। ଡିସ୍କ୍ୱାଲିଫାଏଡ୍ ଏମ୍ପିକୁ ବଦଳାଇ ସେ ସଂସଦର ସଦସ୍ୟ ବୋଲି ନିଜେ ବାୟୋରେ ଲେଖିଛନ୍ତି। ତେବେ ଅନ୍ୟପଟେ ରାହୁଲଙ୍କର ସଭ୍ୟ ପଦ ଫେରି ପାଇବା ପରେ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ଖୁସି ମନାଇଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଲଡୁ ଖୁଆଇ ଖୁସି ମନାଇଛନ୍ତି। ତେବେ 137 ଦିନ ପରେ କଂଗ୍ରେସରେ ସଂସଦ ଯିଏକି ରାହୁଲ ଗାନ୍ଧୀ ସଂସଦ ଭବନରେ ପହଞ୍ଚିଛନ୍ତି। ତେବେ ସ୍ୱାଗତ କଲେ ବିରୋଧୀ। ରଦ୍ଦ ହୋଇଥିବା ସାଂସଦ ପଦ ପୁଣି ଥରେ ଫେରି ପାଇବା ପରେ ସାଂସଦ ଭବନ ଯାଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଠି ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଏହା ପୂର୍ବରୁ ଆଜି ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ରାହୁଲ ଗାନ୍ଧୀ ପୁଣି ଥରେ ସଂସଦର ସଦସ୍ୟ ପଦ ଫେରି ପାଇଥିବା ନେଇ ସୂଚନା ଦିଆଯାଇଥିଲା। Bureau report, Odisha 24 news.